ନମସ୍କାର ଦର୍ଶକ ବନ୍ଧୁ, କଥା ଭଣ୍ଡାର ଆଉ ଗୋଟେ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ପୂର୍ବ ଅଧ୍ୟାୟରେ ସଭ୍ୟ ଜମିଦାର ଗଳ୍ପ ବିଷୟରେ ସଂକ୍ଷିପ୍ତ ଆଲୋଚନା କରିଥିଲେ, ଯେଉଁଥିରେ ମୁଁ ଫକୀରମୋହନ ସେନାପତିଙ୍କର ବିଭିନ୍ନ ଗଳ୍ପ ବିଷୟରେ ଟିକେ ଟିକେ ସମ୍ୟକ ସୂଚନା ପ୍ରଦାନ କରିଥିଲି। ତେଣୁ ଆମେ ଆଉ ଗାଳ୍ପିକଙ୍କ ବିଷୟରେ ଆଜି ଅଧିକ କିଛି ଆଲୋଚନା କରିବା ନାହିଁ, ସିଧାସଳଖ ଆଲୋଚନା କରିବା ସଭ୍ୟ ଜମିଦାର ଗଳ୍ପ ଉପରେ। ସଭ୍ୟ ଜମିଦାର ଗଳ୍ପରେ ଫକୀରମୋହନ ସେନାପତି ପ୍ରଥମେ ଆରମ୍ଭ କରୁଛନ୍ତି ବାବୁ ବଳରାମ ବଳଙ୍କ ଠାରୁ। ଏହି ବାବୁ ବଳରାମ ବଳ କଲିକତାର ବଡ଼ ବଜାରରେ ଜଣେ ଗଦିଆନ ବ୍ୟବସାୟୀ। ଲକ୍ଷ ଲକ୍ଷ ଟଙ୍କାର ରୋଜଗାର ତାଙ୍କର। ସେତେବେଳେ କ'ଣ ହେଉଥିଲା ନା, କଲିକତାରୁ ଜିନିଷ ଗୁଡ଼ିକ ଆମ ଉତ୍କଳକୁ ଆମଦାନୀ ହେଉଥିଲା। ସେତେବେଳେ ରେଳ ଚଳାଚଳ ନଥିଲା, ଷ୍ଟିମର ମଧ୍ୟ ନଥିଲା। ବାଲେଶ୍ୱର ବାଟେ ଦେଇ ବିଶେଷ କରି ଧୂଆଁପତ୍ର ଯେଉଁ ଆମଦାନୀ ହେଉଥିବା ଦ୍ରବ୍ୟ ମଧ୍ୟରେ ଧୂଆଁପତ୍ର ଥିଲା ପ୍ରଧାନ। ସେଇ ଧୂଆଁପତ୍ର ବାଲେଶ୍ୱର ଦେଇ ଉତ୍କଳକୁ ଆସୁଥିଲା ଏବଂ ବାଲେଶ୍ୱରରୁ ଶଗଡ଼ ଦେଇ ବ୍ୟବସାୟୀମାନଙ୍କ ପାଖରେ ପହଞ୍ଚୁଥିଲା। ତେଣୁ ସେ ଧୂଆଁପତ୍ର ନାମ ହୋଇଥିଲା ବାଲେଶ୍ୱରୀ। କିନ୍ତୁ ବାଲେଶ୍ୱର ଲୋକମାନେ ପ୍ରକୃତରେ ଧୂଆଁପତ୍ର ଗଛ କ'ଣ ଜାଣନ୍ତି ନାହିଁ। ଧୂଆଁପତ୍ର କାରବାର ବଡ଼ କଠିନ। କାହିଁକି ନା କଥା ପଦକେ ଘୋଡ଼ା ଚଢ଼ା ମହାଜନ ଘାସ କାଟେ, ଆଉ ଘାସ କାଟୁଥିବା ବ୍ୟକ୍ତି ଘୋଡ଼ା ଚଢ଼େ। ତେଣୁ ଏହି ଧୂଆଁପତ୍ର କାରବାର ବା ଦୋକ୍ତା କାରବାର ଗୋଖର ସାପ ଖେଳାଇବା ସହିତ ସମାନ ବୋଲି ବାବୁ ବଳରାମ ବଳ ମତ ଦିଅନ୍ତି। ସମାନ ବାସ୍ନା ଏବଂ ସମାନ ରଙ୍ଗଯୁକ୍ତ ଦୋକ୍ତା ମହଣ 20 ଟଙ୍କା ତ ମହଣ 40 ଟଙ୍କା। ତେଣୁ ଲୋକମାନେ ଚିହ୍ନାରା ଦଣ୍ଡିଧାର ନହେଲେ ଦ୍ରବ୍ୟ କିଣିବାକୁ ଆଦୌ ସାହସ କରୁନଥିଲେ। ଏହି ବାବୁ ବଳରାମ ବଳ ଥିଲେ ଚିହ୍ନାରା ବ୍ୟବସାୟୀ ବା ଦଣ୍ଡିଧାର। ଉତ୍କଳବାସୀମାନଙ୍କର ଆସ୍ଥା ଭରସା ଠିକ୍ ଥିଲା କାହା ଉପରେ? ସେଇ ବାବୁ ବଳରାମ ବଳଙ୍କ ଉପରେ। ବାବୁ ବଳରାମ ବଳ ଥରେ ତାଙ୍କର ଯାଜପୁର ଅଞ୍ଚଳକୁ ଆସିଥିଲେ। ଗାଁର ନାମ ସଠିକ୍ ଭାବରେ ଜଣା ନାହିଁ। ସେ ଗାଁକୁ ଆସିଥିବା ବେଳେ ଗୋପାଳିଆ ବୋଲି ଗୋଟିଏ ପିଲା, ଯାହାର ବାପା ମା ଚାଲି ଯାଇଛନ୍ତି, ଅନାଥ ଅସହାୟ, ସେଇ ଅସହାୟ ଗୋପାଳିଆକୁ ଦେଖି ତାଙ୍କ ମନରେ ଦୟାଭାବ ଜାତ ହେଲା। ତେଣୁ ସେ ଗୋପାଳିଆକୁ ସାଙ୍ଗରେ ଧରି କଲିକତା ନେଇ ଆସିଲେ। ସେଇ ଛୋଟ ପିଲାଟିଏ ଯେ ଗୋପାଳିଆ, ତାଙ୍କୁ ତାଙ୍କ ପାଖରେ ରଖିଲେ। ଗୋପାଳିଆ ଖାଇ ପିଇ ଗଣ୍ଡେ ବାବୁଙ୍କ ପାଖରେ ଶାନ୍ତିରେ ଥାଏ, କିଛି ଅସୁବିଧା ନଥିଲା। ତେଣୁ ବାବୁ ତାକୁ ସ୍ନେହରେ ଶ୍ରଦ୍ଧାରେ ଅତି ଖୁସିରେ ତାଙ୍କ ଘରେ ସ୍ଥାନ ଦେଇଥିଲେ। ଦିନକର ଘଟଣା କ'ଣ ହେଇଛି ନା, ବାବୁ ବଳରାମ ବଳ ଆକବରୀ ମୋହର କିଣିଛନ୍ତି। ପାଞ୍ଚ ପାଞ୍ଚଟି ଆକବରୀ ମୋହର କିଣିଛନ୍ତି, ବହୁତ ଦାମ। ସେ ଜାଣିଛନ୍ତି ଆକବର ମୋହର ଯାହା ପାଖରେ ଥାଏ ତାଙ୍କ ପାଖରେ ଲକ୍ଷ୍ମୀ ଥାଏ। ତେଣୁ ସେ ଆକବରୀ ମୋହରିକୁ ସେ କିଣି ତାଙ୍କର ଯେଉଁ ଠାକୁର ଘରେ ରଖିବେ ବୋଲି ଚିନ୍ତା କରିଛନ୍ତି। ଏହି ଆକବରୀ ମୋହର ସହଜେ କାହାକୁ ମିଳେ ନାହିଁ। ତେଣୁ ସେ ନିଜକୁ ଭାଗ୍ୟବାନ ବୋଲି ମନେ କରୁଥାନ୍ତି ଯେ ପାଞ୍ଚଟି ଆକବରୀ ମୋହର ସେ କିଣିଛନ୍ତି। ତେଣୁ ସେ ପାଞ୍ଚଟି ଆକବର କିଣି ତାଙ୍କ ମନ ମଧ୍ୟରେ ଖୁସି ଥିଲା। କାମ ସାରି ସେ କେତେବେଳେ ବସାକୁ ଫେରି ଆସିଛନ୍ତି ଏବଂ ସକାଳୁ ଉଠି ପୁଣି ସ୍ନାନ କରିବା ପାଇଁ ବାହାରି ଯାଇଛନ୍ତି। ଆଉ ତାଙ୍କର ସେ ଆକବରୀ ମୋହର କଥା ମନେ ନାହିଁ। ଏପଟେ କ'ଣ ହେଇଛି, ସେ ଗୋପାଳିଆ ଆକବରୀ ମୋହରିକୁ ପାଇ ବାବୁଙ୍କୁ ଦେବା ପାଇଁ ଦୌଡ଼ି ଦୌଡ଼ି ଆସିଛି। କିନ୍ତୁ ବାବୁଙ୍କୁ ନ ଦେଖି ତାଙ୍କର ଶୋଇବା ଘର ବିଛଣା ତଳେ, ତକିଆ ତଳେ ସେ ଆକବରୀ ମୋହରିକୁ ରଖିଦେଇଛି ଏବଂ ତାର ସେ କଥା ମନେ ନାହିଁ। ସେ ନିଜ କାମରେ ଲାଗିଯାଇଛି। ବାବୁ ଯେତେବେଳେ ଘରକୁ ଫେରିଛନ୍ତି, ସେତେବେଳେ ତାଙ୍କର ମନେ ପଡ଼ିଛି ସେଇ ଆକବରୀ ମୋହର କଥା। ଆକବରୀ ମୋହରକୁ ଖୋଜି ଖୋଜି ପାଇନାହାନ୍ତି ବାବୁ ବଳରାମ ବଳ। ତାଙ୍କ ମନ ଭାରି ଦୁଃଖ। ତେଣୁ ଚିନ୍ତାଗ୍ରସ୍ତ ହୋଇଥିବା ସେ ବାବୁ ବଳରାମ ବଳ ତାଙ୍କୁ ଯେତେବେଳେ ଜଣାପଡ଼ିଛି ଯେ ଆକବରୀ ମୋହର ସେଇ ଗୋପାଳିଆ ସାଇତି ରଖିଛି ଏବଂ ଗୋପାଳିଆ ତାକୁ ଆଣି ପ୍ରଦାନ କରିଛି, ବାବୁ ବଳରାମ ବଳ ଗୋପାଳିଆ ଉପରେ ଭାରି ଖୁସି ହେଇଛନ୍ତି। ତେଣୁ ଯେଉଁ ମନ ଦୁଃଖ ତାଙ୍କର ଥିଲା ଆକବରୀ ମୋହର ହଜିଯାଇଛି ବୋଲି, ଗୋପାଳିଆ ତାକୁ ଆଣି ଦେଇଥିବାରୁ ସେ ପୁଣି ତାଙ୍କ ମନ ପ୍ରଫୁଲ୍ଲିତ ହୋଇଛି, ଗୋପାଳିଆକୁ ସାବାସୀ ଦେଇଛନ୍ତି। ଏଣୁ ଏବେ ଗୋପାଳିଆ ବାବୁଙ୍କର ଭାରି ପ୍ରିୟ ହୋଇଯାଇଛି। କିଛି କାମ ଥାଉ କି ନଥାଉ, ବାବୁ ଏବେ କ'ଣ କରନ୍ତି, ମଝିରେ ମଝିରେ ଗୋପାଳିଆକୁ ଡାକ ପକାନ୍ତି। ତେଣୁ ଏମିତି ଗୋପାଳିଆ ବାବୁଙ୍କ ପାଖରେ ରହି ବୁଲହାକ କରେ। ଦିନକ ଘଟଣା କ'ଣ ଘଟିଛି, ବାବୁଙ୍କ ପାଖରେ ରୋଷେଇଆ କରୁଥିବା ପୂଜାରୀ, ବ୍ରାହ୍ମଣ ପୂଜାରୀ, ସେ କ'ଣ କରିଛି, ଫେରାର ହେଇଯାଇଛି। ବାବୁଙ୍କର ସିନ୍ଦୁକ ଭାଙ୍ଗି 500 ଟଙ୍କା ଧରି ଫେରାର ମାରିଛି। ବାବୁ ଏକଥା ଜାଣି 6 ଘଡ଼ି ଯାକ ଉପାସ ରହିଛନ୍ତି, ମନରେ ଦୁଃଖ, ଖାଇବା ପିଇବା ନାହିଁ। ତେଣୁ ପୋଲିସ ପର୍ଯ୍ୟନ୍ତ ମଧ୍ୟ କଥା ଗଲାଣି, ପୋଲିସ କେସ୍ ହେଲାଣି। ଏପଟେ ଗୋପାଳିଆ ବାବୁଙ୍କୁ ପଚାରିଛି, ବାବୁ, ଆସି ଦିନ 6 ଘଡ଼ି ହେଲାଣି, ମୁଁ କିଛି ଫୁଟେଇ ଦେବି? ବାବୁ କହିଛନ୍ତି, ତୋତେ କ'ଣ ରୋଷେଇ କରି ଆସେ? ଠିକ୍ ଅଛି, ଯାହା ହେଲେ ଟିକେ କରି ଆଣେ, ଯାହା ତ ହେଲା ହେଲା, ଗଣ୍ଡେ ଖାଇ ଦେଇକରି କେମିତି ପେଟଟାକୁ ଶାନ୍ତି କରିଦେବା। ତେଣୁ ଗୋପାଳିଆ ଯାଇଛି ରୋଷେଇ କରିବାକୁ, ଆଉ ଅତି କମ୍ ସମୟରେ 5 ପ୍ରକାର ଖାଦ୍ୟ ବନେଇ ବା 5 ପ୍ରକାର ତରକାରୀ ବନେଇ ସେ ବାବୁଙ୍କ ପାଖରେ ଆଣି ପହଞ୍ଚି ଦେଇଛି। ବାବୁ ବଳରାମ ବଳ ଖାଇଛନ୍ତି, ଅତି ସ୍ୱାଦିଷ୍ଟ ଏବଂ ଅତି କମ୍ ସମୟରେ ମଧ୍ୟ ଏହି ଖାଦ୍ୟ ସେ ପ୍ରସ୍ତୁତ କରିପାରିଛି। ସାବାସୀ ଦେଇଛନ୍ତି ବାବୁ ବଳରାମ ବଳ ଗୋପାଳିଆକୁ। ଏହାପରେ ପରେ ବାବୁ ଚିନ୍ତା କରିଛନ୍ତି ଗୋପାଳକୁ ବିବାହ କରିଦେବା ପାଇଁ। ଗୋଟିଏ ସୁନ୍ଦରୀ କନ୍ୟାଟେ ଦେଖି ଗୋପାଳ ସହିତ ତାର ବିବାହ କରିଛନ୍ତି। କନ୍ୟାଟି ଦେଖିବାକୁ ଯେମିତି ରୂପବତୀ, କାମରେ ମଧ୍ୟ ସେମିତି ଗୁଣବତୀ। ତେଣୁ ଗୋପାଳ ବର୍ତ୍ତମାନ ବାବୁଙ୍କ ପାଖରେ ରହି କାମଦାମ ଶିଖିଲାଣି। ଧୀରେ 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 ବ୍ୟବସାୟରେ ବାବୁଙ୍କର ଡାହାଣ ହାତ ପାଲଟିଗଲାଣି ଏବଂ ବ୍ୟବସାୟରେ ତାର ଡାକ ନାଁ ଏବେ ଗୋପାଳରୁ ସାନବାବୁ ହେଇଗଲାଣି। ଅର୍ଥାତ୍ ବଳରାମ ବଳଙ୍କର ଅଧିକାଂଶ କାମ ଏବେ କରୁଛନ୍ତି କିଏ? ଏଇ ଗୋପାଳ ବାବୁ। ତେଣୁ ଗୋପାଳ ବାବୁଙ୍କର ନାମ ଗୁମାସ୍ତା କ'ଣ ଲେଖେ? ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର। ତେଣୁ ଗାଁର ସେଇ ଅନାଥ ଶିଶୁ, ଅନାଥ ବାଳକ ଯିଏ ଖାଇବାକୁ ପିଇବାକୁ ନ ପାଇ ଗାଁରେ ଏଣେତେଣେ ଘୁରି ବୁଲୁଥିଲା, ତାକୁ କଲିକତାକୁ ସାଙ୍ଗରେ ଆଣି ବାବୁ ବଳରାମ ବଳ ପହଞ୍ଚେଇଛନ୍ତି କେଉଁ ପର୍ଯ୍ୟାୟରେ ନା ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ନାଁରେ। ଦିନେ ଘଟଣାଟି କ'ଣ ଘଟିଛି, ସେଇ ଗୋପାଳ ବାବୁ ବା ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ବଡ଼ ବାବୁଙ୍କ ପାଖରେ ବା ବାବୁଙ୍କ ପାଖରେ ଆସି ପହଞ୍ଚିଛି, କହିଛି, ବାବୁ, ବ୍ୟବସାୟର ଲାଭ ବିକିବାରେ ନଥାଏ, ଥାଏ କେଉଁଠି? କିଣିବାରେ। ଏହାର ଅର୍ଥ ଆମେ ବୁଝିବା ଯେ ଆମେ ଯେଉଁ ଦ୍ରବ୍ୟଟି କିଣୁ ତାହା ସିଧାସଳଖ ଚାଷୀମାନଙ୍କ ପାଖରୁ ଆମେ କିଣନ୍ତି ନାହିଁ। ଚାଷୀମାନଙ୍କ ଠାରୁ ଜିନିଷ କିଣନ୍ତି ବୁଲା ବେପାରୀମାନେ। ଏହି ବୁଲା ବେପାରୀମାନଙ୍କ ଠାରୁ ପୁଣି କିଏ କିଣନ୍ତି? ପାଇକାରୀ ବେପାରୀ। ପାଇକାରୀ ବେପାରୀମାନଙ୍କ ଠାରୁ କିଣନ୍ତି ଗୋଦାମବାଲା ଏବଂ ଗୋଦାମବାଲାଙ୍କ ଠାରୁ କିଣନ୍ତି ଦଣ୍ଡିଧାରୀ। ତେଣୁ କଲିକତାରେ ମାଲ ପହଞ୍ଚିଲା ବେଳକୁ ତିନି ଜଣଙ୍କ ହାତରେ ଲାଭ ବାଣ୍ଟି ହେଇଯାଏ। ଅର୍ଥାତ୍ ଜିନିଷଟିର କିଣା ମୂଲ୍ୟ ଧୀରେ ଧୀରେ ବଢ଼ି ବଢ଼ି ଅଧିକରୁ ଅଧିକ ହୁଏ ଏବଂ ବିକ୍ରି କଲେ ଅଧିକ ଲାଭ ହୁଏ ନାହିଁ। ତେଣୁ ଗୋପାଳ ବାବୁ ଚିନ୍ତା କରୁଛନ୍ତି, ବାବୁଙ୍କୁ ସୂଚେଇ ଦେଉଛନ୍ତି ଯେ ବାବୁ, ମୋତେ ଟିକେ ସୁଯୋଗ ଦିଅନ୍ତୁ, ମୁଁ ଯାଇ ସିଧାସଳଖ ଚାଷୀମାନଙ୍କ ଠାରୁ ଜିନିଷ କିଣିବି। ଗୋପାଳ ବାବୁଙ୍କୁ ଅନୁମତି ଦେଉଛନ୍ତି, ଠିକ୍ ଅଛି, ତେବେ ତୁ ଯାଇ ଚାଷୀମାନଙ୍କ ପାଖରୁ ଜିନିଷ ଯଦି ସୁବିଧାରେ କିଣି ହେଉଛି ତାହେଲେ କିଣିବାକୁ ଯା। ତାପରେ ପରେ ଗୋପାଳ ଚନ୍ଦ୍ର ମହାପାତ୍ର ସିଧାସଳଖ ଯାଇ ଚାଷୀମାନଙ୍କ ଠାରୁ ଦ୍ରବ୍ୟ କିଣିଛନ୍ତି ଏବଂ ଦ୍ରବ୍ୟ କିଣି କମ୍ ଦାମରେ ଦ୍ରବ୍ୟ କିଣି ଠିକ୍ ଭାବରେ ବେପାର କରି 2 ବର୍ଷ ମଧ୍ୟରେ ସେ 2 ଗୁଣା ଅଧିକ ଲାଭ ଦେଖାଇ ପାରିଛନ୍ତି। ଏବେ ବାବୁ ବଳରାମ ବଳ ଭାରି ଖୁସି। ଗୋପାଳର ବୁଦ୍ଧିକୁ ମାନିବାକୁ ପଡ଼ିବ, ସତରେ ବିଚକ୍ଷଣତାର ବୁଦ୍ଧି। ଏଣୁ ବାବୁ ଏବେ ତାକୁ କ'ଣ କରିଛନ୍ତି ନା ଚାରିପଣି ଅଂଶୀଦାର କରିଛନ୍ତି। ଅର୍ଥାତ୍ ସେ ଲାଭାଂଶରୁ ଚାରିପଣି ଅଂଶୀଦାର ହେଇଛି। 5-7 ବର୍ଷ ଏମିତି ଠିକ୍ ଭାବରେ କାମ କରି ଗୋପାଳ ବିଶ୍ୱାସ ଭାଜନ ହୋଇପାରିଛି ବାବୁ ବଳରାମ ବଳଙ୍କର। ତେଣୁ ବାବୁ ବଳରାମ ବଳ କ'ଣ କରିଛନ୍ତି ନା 10-12 ହଜାର ଟଙ୍କା ଦେଇ ଗୋଟେ ଦୁମହଲା କୋଠା କିଣିଦେଇଛନ୍ତି ଗୋପାଳ ବାବୁଙ୍କ ପାଇଁ। ଗୋପାଳ ବାବୁ ସେଇ ଦୋମହଲା କୋଠାରେ ରହୁଛନ୍ତି, ତାଙ୍କ ପାଇଁ ତାଲୁକଟିଏ ମଧ୍ୟ କିଣିଦେଇଛନ୍ତି। ବାବୁ ବଳରାମ ବଳଙ୍କର ଇଚ୍ଛା ଗୋପାଳ ବଡ଼ ଲୋକ ହେଉ, କିନ୍ତୁ ଗୋପାଳର ବଡ଼ ଲୋକ ହେବାର ଚାଲିଚଳନ ନାହିଁ। ଦିନ ରାତି ଖଟୁଥାଏ। ସବୁ ବ୍ୟବସାୟର ଚାବି ଏବେ ଗୋପାଳ ବାବୁଙ୍କ ହାତରେ। ଆଉ ବଡ଼ବାବୁ ଖୁସିରେ ବସି ଖାଇ ପିଇ ମାଳା ଗଡ଼ଉଥାନ୍ତି, ଭଗବାନଙ୍କର ନାମ କୀର୍ତ୍ତନ କରୁଥାନ୍ତି। ବାବୁ ଗୋପାଳଚନ୍ଦ୍ର ମହାପାତ୍ରଙ୍କର ଗୋଟିଏ ବୋଲି ପୁଅ, ନାମ ରାଜୀବ ଲୋଚନ। ସେ ରାଜୀବ ଲୋଚନ ଗାଁରେ ରହି ମାଆଙ୍କ ପାଖରେ ପାଠ ପଢ଼େ।
ଦେବୀ ଓଝା ନାମକ ଅବଧାନେ ତାଙ୍କୁ ପାଠ ପଢ଼ାନ୍ତି। ଯେତେବେଳେ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ଗାଁକୁ ଆସନ୍ତି, ଏଇ ଦେବୀ ଓଝା ଅବଧାନଙ୍କ ସହିତ ସାକ୍ଷାତ ହୁଏ। ଦେବୀ ଓଝା ଅବଧାନ କୁହନ୍ତି, ସେ ସବୁ ପାଠ ପଢ଼ିକିରି ସାରି ସାରିଲାଣି। ପ୍ରକୃତରେ ସେ ପାଠ ପଢ଼େ ନାହିଁ, ଭାରି ବଦମାସି କରେ। କିନ୍ତୁ ମହାଜନର ଲୋକ ହୋଇଥିବାରୁ ଅବଧାନ ମଧ୍ୟ ରାଜୀବ ଲୋଚନଙ୍କ ବିରୁଦ୍ଧରେ କିଛି କହନ୍ତି ନାହିଁ। ତେଣୁ ବାପା ଖୁସି ହେଇଯାଆନ୍ତି, ପୁଅ ସବୁ ପାଠ ପଢ଼ି ଦେଉଛି। କିନ୍ତୁ ପ୍ରକୃତରେ ସେ ଭାରି ବଦମାସ। ମା ସାଆନ୍ତାଣୀ କହିଛନ୍ତି, ପୁଅ ରାଜୀବ ଲୋଚନ ମୋର ବୋଲ ମାନୁନାହିଁ, ଗାଁରେ ବାଳୁଙ୍ଗା ପିଲାମାନଙ୍କ ସହିତ ମିଶି ବଦମାସି କରୁଛି। ତୁମେ ତାକୁ ସାଙ୍ଗରେ ଧରି କଲିକତା ନେଇଯାଅ, ସେ ସେ ବ୍ୟବସାୟରେ ରହୁ, କାମ କରୁ, କାମ ଶିଖୁ। କଲିକତାର ବଳରାମ ବାବୁଙ୍କ ସହିତ ବଡ଼ ବଡ଼ ଇଂରେଜୀ ସୌଦାଗରମାନଙ୍କର ଭଲ ସମ୍ପର୍କ, ତାଙ୍କ ସହିତ ମଧ୍ୟ କାରବାର ଥାଏ। ଇଂରାଜୀ ଭାଷା ଗୋପାଳଚନ୍ଦ୍ର ଜାଣିନଥିଲେ। ତେଣୁ ଯେଉଁ କଥାବାର୍ତ୍ତା କଲାବେଳେ ସେଇ ଇଂରେଜମାନଙ୍କ ସହିତ ବା ଇଂରେଜ ସୌଦାଗରମାନଙ୍କ ସହିତ କଥାବାର୍ତ୍ତା କଲାବେଳେ ଜଣେ ଦୋଭାଷୀର ଆବଶ୍ୟକତା ପଡ଼ୁଥିଲା। ଅର୍ଥାତ୍ ଇଂରେଜ କଥାକୁ ବୁଝିପାରୁନଥିଲେ ଗୋପାଳ ବାବୁ ଏବଂ ଓଡ଼ିଆ କଥା ବୁଝିପାରୁନଥିଲେ ସେଇ ଇଂରାଜ ସୌଦାଗର ବ୍ୟବସାୟୀମାନେ। ତେଣୁ ଦୋଭାଷୀ ମଝିରେ ରହି ଏମାନଙ୍କ ମଧ୍ୟରେ ସଂଯୋଗ ସ୍ଥାପନ କରୁଥିଲା, ଯାହାଦ୍ୱାରା ତାଙ୍କ ମଧ୍ୟରେ ହେଉଥିବା କଥାବାର୍ତ୍ତା ଆଉ ଗୁପ୍ତ ରହେ ନାହିଁ। ସେଇ ଦୋଭାଷୀ ଜଣକ ସବୁ ଶୁଣୁଥାଏ। ମନେ ମନେ ଚିନ୍ତା କଲେ ଗୋପାଳ ବାବୁ, ଯଦି ତାଙ୍କ ପୁତ୍ର ରାଜୀବ ଲୋଚନ ବା ତାଙ୍କ ପୁଅ ରାଜୀବ ଲୋଚନ ଇଂରାଜୀ ପାଠ ପଢ଼ନ୍ତା, ତାହେଲେ ବ୍ୟବସାୟରେ ସେ ଖୁବ୍ ଭଲ ନାମ କମାଇ ପାରନ୍ତା ଏବଂ ଖୁବ୍ ଭଲ ରୋଜଗାର କରିପାରନ୍ତା। ତେଣୁ ତାଙ୍କର ଇଚ୍ଛା, ତାଙ୍କ ପୁଅ ରାଜୀବ ଲୋଚନ ଇଂରାଜୀ ପାଠ ପଢ଼ୁ, ମୁଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି ମୋ ପୁଅଟି ଯେମିତି ସେମିତି ଅସୁବିଧାର ସମ୍ମୁଖୀନ ନ ହେଉ। ତେଣୁ ସେ କ'ଣ କରିଛନ୍ତି, ତାଙ୍କ ପୁଅକୁ ଆଣି କଲିକତାରେ ଏକ ଇଂରାଜୀ ବିଦ୍ୟାଳୟରେ ପାଠ ପଢ଼ାଇଛନ୍ତି। ସେଇ ଇଂରାଜୀ ବିଦ୍ୟାଳୟର ନାମ ସରକାରୀ କୋଲକାତା ଏଣ୍ଡ୍ରୁ ଏକାଡେମୀ। ଦିନକୁ ଦିନ ରାଜୀବ ଲୋଚନ ଖର୍ଚ୍ଚ ବଢ଼ିବାରେ ଲାଗିଛି। ବାପା ପ୍ରଶ୍ନ କରନ୍ତି, କିରେ ରାଜୀବ ଲୋଚନ, ଏତେ ଖର୍ଚ୍ଚ କିଆଁ? ରାଜୀବ ଲୋଚନ ଉତ୍ତର ଦିଏ, ବାପା, ମୁଁ ଅଧିକରୁ ଅଧିକ ପାଠ ପଢ଼ିଲିଣି, ତେଣୁ ଇଂରାଜୀରେ ପାସ୍ ନ କଲେ ହେବ ନାହିଁ। ତେଣୁ ବାବୁ ମଧ୍ୟ ଜାଣିଛନ୍ତି ଯେ ଇଂରାଜୀ ପାଠ ପଢ଼ିଲେ ପାସ୍ କରିବା ଦରକାର। ତେଣୁ ବାବୁ କହନ୍ତି, ଠିକ୍ ଅଛି ପୁଅ ରାଜୀବ ଲୋଚନ, ତୁ ମନ ଦେଇ ପାଠ ପଢ଼ି ଇଂରାଜୀ ପାସ୍ କରିଯା, ଯାହା ଖର୍ଚ୍ଚ ଲାଗୁ ପଛେ ମୁଁ ଦେବି। ଆଜି ପାଇଁ ଆଲୋଚନା ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆମେ ଏହାକୁ ଆଗକୁ ନେବା। ଆଶା କରୁଛି ଆଲୋଚନାଟି ଆପଣମାନଙ୍କୁ ମନକୁ ପାଇଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ।